ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର, କୋରାପୁଟ ରୁ ସ୍ୱାଗତ ଜଣାଉଛି। ଜୟପୁର ବିଜୁପଟନାୟକ ୟୁନିଭର୍ସିଟି ଟେକ୍ନିକାଲର ଛାତ୍ରମାନେ ଅନଲାଇନ୍ ପରୀକ୍ଷାକୁ ବିରୋଧ କରିବା ସହ ସେ ଏହି ଅନଲାଇନ୍ ପରୀକ୍ଷା ହେଲେ ବିଭିନ୍ନ ସମସ୍ୟା ଭୋଗିବେ ବୋଲି ଏକ ସମ୍ମିଳନୀରେ କହିଛନ୍ତି। ସୂଚିତ ମୁତାବକ, ଲକଡାଉନ ହେବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ 2 ଦିନ ଭିତରେ ସମସ୍ତ ହଷ୍ଟେଲ ଛାଡ଼ିବାକୁ କଲେଜ ତରଫରୁ କୁହାଯାଇଥିଲା ଏବଂ ସମସ୍ତେ ଏବେ ଲକଡାଉନରେ ସାମାଜିକ ଦୂରତ୍ୱକୁ ବଜାଇ ରଖିବାକୁ ସରକାରଙ୍କ ତରଫରୁ ଅନଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ କିନ୍ତୁ ଛାତ୍ରମାନଙ୍କ ଅଭିଯୋଗ ହେଲା ଯେ ପରୀକ୍ଷା ଦେବାକୁ ହେଲେ କମ୍ପ୍ୟୁଟର ଓ 1 ଏମ୍ବିପିଏସ୍ର ସ୍ପିଡ ଡାଟା ସହ ୱେବ୍ କ୍ୟାମେରା ଦରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ଓ ଯେଉଁ ନୋଡାଲ ସେଣ୍ଟରରେ ସେମାନେ ଯାଉଛନ୍ତି, ସେହି ସେଣ୍ଟର ଗୁଡ଼ିକରେ ସେସବୁ ବ୍ୟବସ୍ଥା ନଥିବା କହୁଛନ୍ତି ନୋଡାଲ ସେଣ୍ଟର ଅଧିକାରୀମାନେ। ତେବେ ଏନେଇ ବିପିୟୁଟିର ଭାଇସ୍ ଚାନ୍ସେଲରଙ୍କୁ ପତ୍ର ଲେଖିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି ଏବଂ ସରକାର ତୁରନ୍ତ କିଛି ହସ୍ତକ୍ଷେପ କରନ୍ତୁ ବୋଲି ନିବେଦନ କରିଥିବା ବେଳେ ଅନଲାଇନ୍ ପରୀକ୍ଷାକୁ ବାତିଲ କରି ଅଫଲାଇନ୍ ପରୀକ୍ଷା କରାନ୍ତୁ ବୋଲି ଦାବି କରି।